ଘର ରହିବାକୁ ଇଚ୍ଛା ହଉନି।
ଇଏ ଡେଲି ଏଇର ନାଗିଲେ ତୋ ମନ ହେଇଯିବ, କ'ଣ କହିବୁ? ଡେଲି ଏ କଜିଆ ଲାଗିବ, ତୋ ମନ ହେଇଯିବ ନା କ'ଣ ଭାଇ?
ଏଇରକମ କରି କରି ତ ମୁଣ୍ଡଟା ଖାଇ।
ନା, ଏଇଥରକ ରହିମି ଧାନ କାଟିଲା ପର୍ଯ୍ୟନ୍ତ। ପଇସା ଫଇସା ଉଠେଇମି, ଯେତିକି ଯାହା ଅଛି ପୁଚି ସୁଧିଦେମି। ତାକୁ କହିମି ଚୁପ୍ କିଣି ଘର ଚପ, ତୋ ପଇସା ଆମର ଦରକାର ନାହିଁ କି ତୋର ଦରକାର ନାହିଁ, ତୋତେ ମାସକୁ 500,000 ଦିଆଯିବ।
ଏ ପ୍ରତ୍ୟେକ ବର୍ଷ କୁହାହଉଛି।
ନା ନା, ମୁଁ
ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଟାଇମ୍ ଆସିକି ହେଇଗଲା 9:30। ତ ମୁଁ ତ ଖାଇ ପିଇ ସାରିଲିଣି, ନାସ୍ତା ଫାସ୍ତା। ହଁ, ଖାଇକି ଜଷ୍ଟ ଉଠିନି। ତ ଚାଲ, ଆମର ଆଉ ଜଣେ ଗୋଟେ ଛୁଆ ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ତ ଦେଖିବା ଆଜି କାହିଁକି ପୁରା ମେଘ ମେଘ ପାଗ ହେଇଛି। 9:30 ହେଲାଣି, ଏପର୍ଯ୍ୟନ୍ତ ଖରା ଟିକେ ଦେଖୁନାହିଁ। ପାଗ ପୁରା ମେଘ, 2 ଦିନ ହେଲା ଏ କରୁଛି। ମେଘ ତ ହେଉନି, କିନ୍ତୁ ପୁରା ମେଘୁଆ ପାଗ ରଖୁଛି। ଚାଲ, ଜାଣିନି ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଓ ଆଜି ଆସିଛି ସୁଜୁନା ଶାଗ। ଢେର ଦିନ ପରେ ସୁଜୁନା ଶାଗ ନେଇକି ଆସିଛି। କେମିତି ନେଇ ଆଇଛି କେଣି ବାପା?
ବାପା।
ପାଉଲ ଆଉ କିଏ ଆଣିଛି? ତୁ ଆଣିଛୁ? କେଉଁଠି ଦେଖି ଆଣିଲୁ?
ଥଳିଆ ନଉଥିଲା ବିକିଦେବି।
ମୁଁ ଆଇଲା କତରୁ କହୁଛି ସୁଜନା ଶାଗ କେରେ ଆଣ, ସୁଜନା ଆଣିଥିଲେନି କେହି। ଲାଷ୍ଟ ଯାଇ ତାର କେଉଁଠୁ ନେଇକି ଆଇଛି। ଇଏ ତାର ସଜେଇ ଦେଇ ସାରିଲାଣି। ବାପା ନେଇ ଛତୁଆ ଯିବ। ସେ ଗୋଟେ ଲୋକ ଯିବ ବିଲକୁ, ଖାଇକି ଯିବନି, ତାହେଲେ ନେଇକି ଯିବେ।
ସେ କାହିଁକି ତାର ଜାଣେ ଗଲେ ଡ୍ରମ୍ ଟେକିବୁ ଯିଏ।
ମୁଁ ଗଲେ ମୁଁ ଦେଇଦେଇ ପଳେଇ ଆସିବି। ମୁଁ ଗଲେ ମୁଁ ଦେଇଦେଇ ପଳେଇ ଆସିବି, ମୁଁ ଶୁଣିବିନି ତା କଥା।
ଧନ ଛାନିଆ ହେଇଯିବୁ ଭାଇକି।
ସେ ମୋତେ କହୁଥିଲା, କହିଲା ନେଇ ଯା। ଏଇ ଉଠିକି ଆଇଲାଣି ଦାନ୍ତ ଆସି। ମୋତେ କହିଲା, ଭାଇ ତୁ ନେଇ ଆନି, ପାଣି ବୋତଲ ଦେଇ ଆସିବୁ।
ସେ ମୁଁ ଗାନ ସେ କହିବ ତ ଏକ
ତୁ
କହିବ ମନା କଲା ବେଳକୁ ଗରମ ହଉଛି।
ତାକୁ ଗରମ କରିଦବ। ହେ, ଠେକି ଦେଇଯା।
କାଲି ସେ କଣ କନି, କହିଲା 3 ବସ୍ତା ଗୋଳ ଦେଇକି ଯା। ମୁଁ କହିଲି ନା, ମୁଁ ଖାଇ ନାହିଁ, ମତେ ଲେଟ୍ ହବ। କହିଲା କେତେ 10 ମିନିଟର କାମ କରିଦେଇକି ଗଲେ କଣ? ମୁଁ କହିଲି ହଁ, 10 ମିନିଟ୍।
ଖାଇଲ ମଲେଲ, ଭଲ ହେଇଛି।
ଭଲ ହେଇଛି।
ହଁ, ଖେଳୁଥିଲେ, ତା ଗୋଡ଼ରେ ପକେଇ ଦେଇଛି ଇଟାଟାକୁ। ଦେଖିଗଲା। ହଁ, କାନ୍ଦନା କାନ୍ଦନା, ତମେ ତ ଖେଳୁଥିଲ, ତମେ ପକେଇ ଦେଇଛ।
ଏଟା କାହିଁ ଟେକୁଛ?
ଏଇଟା ଢେର ଓଜନ ଅଛି, ପ୍ରବଳ ଓଜନ ଅଛି, ପଡ଼ିଛି ଗୋଡ଼ର, ତା ଜୀବନ ବାହାରି ଯାଇଥିବ। ହଁ, କାନ୍ଦନା।
ମାରିଦଉନି।
ତାହେଲେ ପାଣି ଟିକେ ମାରିଦଉ। ତମେ ଏଇଟା କାଇଁ ଟେକି ତ ପାରିନ, କାହିଁକି ଟେକୁଚଲ? ଏଇଟା କଣ ଜେନେରେଟର ଷ୍ଟାର୍ଟ ହେଉଛି ନା? ଖେଳ ଖେଳ ତାଙ୍କ ଗୋଡ଼ରେ ପକେଇ ଦେଇଛ।
ପତଳା ପତଳା କରିକି କଲୁନି, ମୋଟା କରିଦେଇଛୁ, ସହିତ ଖାଇଲା।
କିସ?
ଲାଉ ପକେଇଲେ କଣ ପତଳା କରିବେ?
ପିଠା ଭଲ ଲାଗୁଛି ସିଏ।
ଗ୍ରାଇଣ୍ଡିଙ୍ଗ କରୁଛୁ।
ବେଳ ପଇନା ତ କାଲି ଖାଇତେ ଥିଲାନି, ପଖାଳ ଖାଇକି ଶୋଇନୁ।
ମରି ପଡି।
କାଲି ଖାଇତେ ଥିଲାନି, ପଖାଳ ଖାଇ ଶୋଇନୁ। ଆଜି ପିଠା କରିଦେଇଛି, ଆହୁରି କହୁଛି।
ମରି ପଡି।
ସେ କହନ୍ତି ନା, ଖାଇବା ଅଧିକରୁ ଅଧିକ ହେଇଗଲେ ଏଟା ବାଛି ସେଟା ବାଛି, କିଛି ନଥିଲେ ହାମଡ଼ ପଡ଼ି ସବୁ ଖାଇବେ। ଓ ଛୁଆଟାର ପଡ଼ିଗଲା ଗୋଡ଼ର। କେଉଁଠି ବାଜିଲା ଲୋ? ଦେଖିଆ, ସେଇଠି ବାଜିଲା। କିଏ ପକେଇ? ତୁ ପକେଇଦେଲୁ ନା ତା ହାତରୁ ଖସି ପଡ଼ିଲା? ସେ ପକେଇଦେଲା।
ଖାଇଦଉନ।
ସେ ଖାଇବେନି, ସେ ଖାଇବେନି। ଛତୁଆ ଅଛି ନା? ହଁ, ଛତୁଆ ଖା।
ପିଠା ଭଲ ହେଇଛି, ଖା।
ଚାଲ, ଫାଇନାଲ ସେ ଜୀବନ ତାର ମନା କଲା, କହିଲା ଗନେ ଟେକି ଦେବ ଡ୍ରମ୍, ଟେକି ଦେବି ସେ ଡ୍ରମ୍।
ଆଇଲା ବେଳକୁ ଗାଡ଼ିରେ ନେଇକି କଳ ସେଠି ଅଛି।
ହେ, ଗାଡ଼ିରେ ଆଣି ହେବନି, ମୋର ସାଇକେଲ ନେଲେ ସାଇକେଲ ଆଣିବ। ତ ଚାଲ, ଆମେ ନେଇକି ଯିବା, ଦେଇ ଦେଇ ପଳେଇ ଆସିବା। ଦେଖିବା ସେ ମୋତେ କହୁଛି କି ନାହିଁ ଟେକି ଦେ, ଦେଖିବା। ତ ମୁଁ ଆସି ପହଞ୍ଚିନି ବିଲର, ମୋ ସାର୍ କିଏ I ଦେଖ ଦୋକାନ କତୁରୁ ଚାଲିଲା ମୋ ସାଙ୍ଗେ। ମୁଁ ଯେମିତି ଗାଡ଼ିରେ ନେଇକି I, ଗାଡ଼ିରେ ଆଇନି, ମୋ ସାଙ୍ଗେ ଗାଡ଼ିରେ ଚାଲିଲା। କହିଲା ବାବା ଯିମି। ବାପା ତାଙ୍କର ସେଠି ବିଷ ପକାଉଛନ୍ତି। କ'ଣ ଖୋଜୁଛୁ ଏ? କେଉଁଠି ଅଛି ତୋର ଚିଚି? ଏଠି ନାହିଁ, ସାପ ଅଛି। କ'ଣ ହେଉଛି ସେ ଛାଟି ବୋଲି ଟେକା ୟା ଭିତରୁ। ବାପା ଆସି ତାଙ୍କର ଖାଇଲେଣି। ଆସିଛି ତାମାନେ ଛତୁଆ, ସେଇଠି ଖା ବସି।
ପୁଣି ଏଠି ଚିଚି ନାହିଁ, ଏଠି ଚିଚି ନାହିଁ।
ଖାଲି କହୁଛି ମାଛ ଧର, ଚିଚି ଅଛି। ତ ମୋତେ କହୁଥିଲେ, କହିଲେ ଧନଟା ଆସିଥିଲେ ଟିକେ ଟେକି ଟୁକା ଦେଇଥାନ୍ତା, ପରେ ପରେ ଦେଇଥାନ୍ତା। ସେ ଆଉ କହୁନାହାନ୍ତି ମୋତେ ଯେ ତୁ ନହେଲେ ଟିକେ ଟେକି ଦେ, କରିଦେ। ସେ ମୋତେ କହିବେନି। ସେ ତାକୁ ଆସିଥିଲେ ଗରମ କରିଥାନ୍ତେ, ସେ ଟେକି ଯାଇଥାନ୍ତା। ତ ଚାଲ, ମୁଁ ବି ଯାହା କରିଥାନ୍ତି, ମୋ ଦେହ ଭଲ ନାହିଁ, ମୁଁ ବି ପାରିବିନି କାଲି ବେକାରଟାରେ କ'ଣ ପାଇଁ ବିଲରେ ରହିବି। ତ ଆମେ ପଳେଇଗଲୁଣି ଦେଇକି ସେଠୁ, ବାପା ଖାଇସାରିଲେଣି, ଆମେ ପଳେଇବା ସିଧା। ଖାଲି ଚିଚି ଚିଚି ହେଉଛି। ତ ମୁଁ ବିଲରୁ ଆସି ଗାଧେଇ ପାଧେଇ ପୁରା ରେଡ଼ି। ମା ତାର ଯାଇଥିଲା କେଉଁଠି ସ୍କୁଲ ମିଟିଂ।
ମିଟିଂରୁ ଆସିସାରିଲାଣି। ସେ ପଚାରୁଥିଲା ପା, ହେଉଛି ଧନଟା ଆସିଥିଲେ ଟିକେ ଟେକି ଟୁକା ଦେଇଥାନ୍ତା, ଆଇଲାନି। ମାନେ ସିଏ ଶୋଇକି ଏଇଖିଣି ଉଠିଲା ପା। ମୋତେ କିଛି କହିଲାନି, ମୋତେ କହିଲାନି ତୁ ଟିକେ ରହ, ଟେକି ଟୁକି କରିବୁ, କିଛି କହିଲାନି। ଏଇ ଶୋଇଛି, ଯାଇଥିଲା ପରୀକ୍ଷା ଦେଇକି ଆଇଲା, ପରୀକ୍ଷାରେ କିଛି ଲେଖିନି।
ଖାତା ସିଧି ପଳେଇ।
କହୁଛି 6ଟା କ୍ୱେଶ୍ଚନ୍ ଛାଡ଼ି ଦେଇଛି।
ମିଛୁଆ।
ହଁ, ତୁ ବା କହିଲୁ।
ମା ମୁଣ୍ଡ ହାତ ଦେବୁ ଚାଲିଲି।
ମୁଁ କାହିଁ ଦେବି? ତୁ ଦେବୁ ନା ମୁଁ ଦେବି?
ଆଜିଆ।
ତୁ ଦେଇ କହିବୁ।
କି ତୁ ଦେଇ କହିବୁ ଯେ ମତେ ଝିଅ ଆସିକି ଏଇଆ କହିଲା, କହ।
କ'ଣ କହିଲି?
କହିବୁ ଝିଅ କହିଲା ମୁଁ 6ଟା କ୍ୱେଶ୍ଚନ୍ ଛାଡ଼ି ଦେଇଛି।
ଆଉ ତୁ ବା କହିଲୁ ଆସିଲାନି, ଭଲ ପଡ଼ିନାହିଁ।
ଚାଲ, ମୁଣ୍ଡ ହାତ ଦେଇ କହିବୁ।
ତୁ ପାଟି କରନା।
ଛି ଛି, ଡରିକି ଆହୁରି କଥା କହୁଛି।
ସବୁ ଦେଖିକି କୋଉ ଟିପି ଦିଆଯାଇଛି। ଆଉ
ମୋ କଥା।
ତୋର ଆଜି କିସ କିସ ବିଷୟ ଥିଲା?
ସାହିତ୍ୟ ଆଉ ଇତିହାସ।
ସବୁ ଲେଖିଛୁ ନା? ସବୁ ପୁରା ଲେଖିଛୁ ନା?
କନଫର୍ମ, ମୋର ସବୁ ଠିକ ହବ।
ହଁ।
ଗ୍ୟାରେଣ୍ଟି କହୁଛି। ମୋଟୁ ସାର୍ଙ୍କୁ ଆମ ପରୀକ୍ଷା ଦେଲା, କ୍ୱେଶ୍ଚନ୍ ଦେଇଦେଲେ, ସବୁ କ୍ୱେଶ୍ଚନ୍ ପଚାରିଲେ, ସେ ଯାହା କହିଲେ ମୁଁ ଆନ୍ସର ସେଇଆ ଲେଖିଛି।
କ'ଣ ଯାହା କହିଲେ ସେୟା ଲେଖିଛୁ?
ଧର ଗୋଟେ କ୍ୱେଶ୍ଚନ୍ଟେ ମୁଁ ତାଙ୍କୁ ପଚାରିଲି, ସେ ଯାହା କହିଲେ ଆନ୍ସର ମୁଁ ସେଇଟା ଲେଖିଛି।
ଆଉ ତୁ ବସିକି ପଢ଼ୁନୁ, ପୁଣି ମୋବାଇଲ ଧରିନେଲୁ କାହିଁକି?
ଆରେ ଆଇନେ ପଢି ପଢି ପୁଣି ମାନେ ମୋ ମୁଣ୍ଡ ପୁରା ପାଗଳ ହେଇଯାଇଛି।
ହଁ। ହଁ, ପାଗଳ ହେଇଯାଉଛି ୟାର ମୁଣ୍ଡ। କୁକୁରଟା ନେଇ ଶୁଣୁ, କୁକୁରଟା।
ମାଙ୍କଡ଼।
ସେ ଯାଉଛି, ତାର ପରୀକ୍ଷା ଦେଇକି ଆଇଲା। ଆଜି ତାର ପରୀକ୍ଷା ଷ୍ଟାର୍ଟ ହେଇଛି ବୋଧେ, ସରିଯିବ 24-25 ତାରିଖ ନା ଝିଅ, କେତେ ତାରିଖ ସରିଗଲା ପରୀକ୍ଷା ମା ତାଙ୍କର? ବିସ୍କୁଟ ସେ ପଖାଳ ଶାଗ ଖଣ୍ଡ ନ ଖଟିକି ଦଉଛି ବିସ୍କୁଟ ଖାଇତେ। ସ୍କୁଲରେ ଦେଇଥିଲା, ସ୍କୁଲରେ ଦେଇଥିଲେ, ନେଇକି ଆଇଛି। ଚା ବିସ୍କୁଟ, ଚାଟେ ପିଇ ଦେଇଛି, ବିସ୍କୁଟ ନେଇଯାଇଛି। ଝିଅ ଖାଇବେ ନା ହେଲା ବିସ୍କୁଟ ଦେଇଛନ୍ତି।
କୁଆଡ଼େ?
କେତେ ତାରିଖ କି ତମର ପରୀକ୍ଷା ସରିବ? ପରୀକ୍ଷା ସରିଲା ଆଉ
ମୁଁ ଜାଣିନି।
ଟୁଙ୍ଗାଲ ଯାଉଛି।
ମତେ ପରୀକ୍ଷା
ହେଇଗଲା ଭାତ ରେଡ଼ି, ବଢ଼ା ସରିଲାଣି। ଓଇ ସାରେ, ଖାଇବେନି କି?
ହଁ, ଖାଇଦବା।
ଉଠିଲା, ଶୋଇ ଉଠିକି ଖାଇଦେଲା, ପୁଣି ଟିକେ ବୁଲିଲା, ପୁଣି ଗାଧେଇ ପଇଲା, ପୁଣି ପଖାଳ ଖାଇବ।
ଖାଇଦେବି।
ଖାଇଦେଇଛୁ ପଖାଳ, ସୁନସୁନିଆ ଶାଗ।
ଆଉ କ'ଣ?
ଏଇ ଯାଇଥିଲା କୁଆଡ଼େ, ଆଇଲାଣି। କୁଆଡ଼େ ଯାଇଥିଲ? ଚାହା କରିଥିଲୁ, କାହିଁ ଡାକିଲୁନି ତ? ନିଜେ ନିଜେ କରିଦେଇ ପିଇ ଦେଇଛି ବଦମାସ। ତ ଚାଲ, ଆମର ଚା ଗରମ ହେଇଗଲା। ତୁ କରି ଚିନି ପକେଇଥିଲୁନି?
ମୁଁ ଏତେ ମିଠା ଖାଏନି।
ହଉ। ଆଉ ଟିକେ ପକାଇ ହେଲ। ପଇସା ପାଇଛୁ ବୋଲି ମେସିନ୍ ଆଣିବାକୁ କହିଲାଣି। ଉଠିଲା ବାବୁ, ଉଠିକି କ'ଣ ଜିନ୍ ପ୍ୟାଣ୍ଟ ପିନ୍ଧି ସାରିଲାଣି। କିଏ କୁଆଡ଼େ ଯିବୁ ନା ଆଉ? ପ୍ୟାଣ୍ଟ ନାହିଁ। ଏ ଚାରି ଚାରିଟା ହାଫ୍ ପ୍ୟାଣ୍ଟ, ତୋର ପ୍ୟାଣ୍ଟ ନାହିଁ।
ଶୁଖୁଛି ଗୋଟେ କିଛି।
ଚାରିଟା ମଧ୍ୟ ହାଫ୍ ପ୍ୟାଣ୍ଟ ଶୁଖୁଛି। ହଁ, ଏଇଖିନି ନାଗିଯିବ ଗଣ୍ଡଗୋଳ, ଦେଖିବ ରୁହ। ଆଉ ଜଣେ ଆଇଲା ଲୋ। ତତେ ପଚାରିନି ଉଠିକି ମାନେ କେତେବେଳେ ଟିଉସନ୍? 5ଟାରେ କହିଦେଇକି ଶୋଇପଡ଼ିଲୁ, ପୁଣି 4ଟା ଉଠିତେ ଗଲୁ।
କାଁ କହିଲା 5ଟାରେ?
ତୁ ବା ନିଜେ ଏଇ କହିଦେଇକି ପୁଣି ଏଇ ଶୋଇପଡ଼ିଲୁ।
ମାନେ ମତେ ସେଦିନ କହିଦେଇ।
ମତେ କହିଲେ ମୁଁ ତାକୁ
5ଟାର।
ପିଟି ଦେମି ଏଇଖିଣି। ମୁଁ ଯେଉଁ ଡାକିନି ମତେ ଏଇରେ କହି ଶୋଇପଡ଼ିଲା।
ତା ମା ପା କହୁଥିଲା ସେ 5ଟା ବେଳେ ଯିବ, ତ କାହିଁକି ଡାକୁଛ?
ମୋ ନିଦ ଭାବନା ଚାପା ରହିଯାଇଛି। ତତେ ମୁଁ ଆଗରୁ କହିଥିଲି 4ଟା ବୋଲି, ପୁଣି 5ଟା କେମିତି କହିବି? ତୁ ଜାଣିବା କଥା ମୋ ନିଦ ଦୋଷ ରହୁଛି ବୋଲି।
ନିଦ ଦୋଷ ତୋର ରହୁଛି ମୁଁ କେମିତି ଜାଣିବି? ହେଲା, ମୋର ନିଦ ଦୋଷ ରହୁଛି ଜାଣିବା କଥା ନା।
ମାନେ ଆଗେ ଡାକିଲେ ମୋର ଉଠିଗଲେ ସେଠିକି, ପୁଣି ଆସି ଶୋଇପଡ଼ିଛି। ସେ ତାର ଭାବିଲା ନା ଶୋଇପଡ଼ିଛି ନା ଉଠିକି ବାହାରି ଆସି ଦେଖିଲା ମୁଁ ଶୋଇଛି ମୁଁ।
ଛି।
ଆମେ ରେସ୍ ଲଗାଉଥିଲୁ, ମୁଁ ଜିତିନି।
ଯା, ବସିକି ପଡ଼ିବୁ ଯା।
ରହ।
କ'ଣ ର? ରାତି ପାଇଁ ପଡ଼ିବା ପଡ଼ି କାଲି କିସ କ'ଣ ଅଛି?
କାଲି ମ୍ୟାଥ୍ ଅଛି, ଡ୍ରଇଂ ଅଛି। ଆଜି କଥା ଯିବୁ ହେଲା କୋଉଠି ଶୁଣୁନି, ଖାଲି ଡିଜେ କଥା କଣ ପଢ଼ନ୍ତାଇ।
ପତିରାଜ ବିରୁନ ଟଙ୍କା 2000 ଟଙ୍କା ଖର୍ଚ୍ଚ ଦଉନ 2000 ଟଙ୍କା।
ତୋ ଦେବା ଅଛି 2000 ଟଙ୍କା।
ମୁଁ 2000 ଟଙ୍କା ଖର୍ଚ୍ଚ କରିଦେଇ ପୁଣି ଯାଇକି ପୁଣି କାହାକୁ ମାଗିବି ଦିଅ।
କି ମୁଁ ମାଉସୀକୁ ତ ନେଇ ଆସିବି।
1000। ହୁଁ।
ମାଉସୀକୁ ତ ନେଇ ଆସିବି।
ଯା ଆଣ, ଯା, ମୁଁ ନେଇଯିବି କି ଆଉ
କି? ଆଜି ନେଇଥାନ୍ତ ତ ମୁଁ ଦେଇଦେବି।
କି କାଲି କ'ଣ ପତ୍ର ସବୁ ଉଠି ଯାଉଛି ନା?
ନା, କି ଭାବନାରେ ବୁଢୀ ହେଇଛନ୍ତି ଆମର।
ସେ ପଇସା କେମିତି ଖର୍ଚ୍ଚ ହବ ସେଇ ଭାବନା।
ର ସମସ୍ତ କି ତାଙ୍କୁ ଜୁକର ଭଳିଆ କଥା ଗରମ ଲାଗୁଛି।
କ'ଣ ଖୁଣ୍ଟିକି ଖାଉଛି ତା ଦେହର?
ଶୁଳା।
ଶୁଳା।
ଖୁଣ୍ଟିକି କ'ଣ ଖାଉଛ?
ଜୋଡ଼ା ଭାରି।
ଆମର ଆଜି ସମସ୍ତେ ପୁରା ମୌନବ୍ରତ, ଗୁମସୁମ ହେଇକି ବସିଥିଲେ। ମୁଁ କହୁଥିଲି ନାଗିଯିବେ, ନାଗିଗଲେ। ହଁ, ପଳେଇଲା ବାପ, ପଳେଇଲା। ବସିଛନ୍ତି ବାପ, ବସି ମିଟିଂ କରୁଛନ୍ତି। ସେ ଆସିବ ମାନେ ନାଗିଯିବ, ସେ ତାର ସିଧା ପଳେ। ତା ଗୁଣ୍ଟି ପାଇଯାଇଛି ମୋ ମନ ପଳା ଏଠୁ ମାଗେଇଦେବ ସେଗୁଡ଼ା, ସେ କିସ ନାଗିଯିବ, ପଳେ।
କାଲି ଗତି ମାଗିଲି।
କାଲି କତିରୁ ଆଉ ସେ ଯୋଉ ପଇସାଟା ଆସିଛି, ଇଏ ମାଗୁ, ସିଏ ଦଉନି।
ମୁଁ ମାଗୁଛି କଣ ମତେ ଦେଖାଯିବ ଗୋଟେ ମା ଝାଡ଼ି ମାଡ଼ି।
କାଲିକି ଫେର ହବ।
ହେଁ?
କାଲି ଫେର ହବ।
ଫେର ହବ।
ଇଜ୍ଜତ ବୋଲି ମଣିଷ।
କାହିଁକି ତ ମୁଁ ଦେମି।
ସେ
ତୋର ମନ।
ମତେ ଲୋକ କଥା ଧରା ମତେ ସହିତ ପାରିବ।
ଏଣୁ ସୁଦକୁ ନେଇ ଆସିଛନ୍ତି, ଲୋକ ମାଗୁଛନ୍ତି। ୟା କହିବା କଥା ତୁ କିଛି ପଇସା ଦେ, କିଛି ପଇସା ତୋ ଚାଷରେ ପକା।
ତୋ
ସେ ଲୋକ ଶାନ୍ତ ହେଇକି ରହିବେ ନା, ସିଏ ତାର ଖର୍ଚ୍ଚ କରି ଚାଲିଛି। ମାନେ ଖର୍ଚ୍ଚ ବୋଲି କ'ଣ, ଏଇ ଲୋକଙ୍କୁ ମାନେ ବିଷ ସାର, ଲୋକଙ୍କୁ ମଜୁରୀ। ସେ ଏଇଟାରେ କାଟୁଛି, ସେଟାରେ ପକଉଛି, ଏଟାରେ କାଟୁଛି, ସେଟାରେ ପକଉଛି।
ଲାଭ କଣ? ଦାନ୍ତ ବଢି ବଢି ଚାଲେ, ଦାନ୍ତ ବଢି ଲାଭ କଣ?
ନାଇଁ, ନାଗିଗଲା ଗଲେ ପୁଣି ସନ୍ଧ୍ୟାବେଳ ବାପା ପୁଣି ଆସିବ ରାଇ, ତାପରେ ଯାଇକି 9:30 10ଟା ବେଳକୁ ଆସିବ।
ଖାଇକି ଶୋଇପଡ଼ିବା କାଲି ସକାଳୁ।
କ'ଣ ଆଉ ନାଗିବେନି? ଆଉ ନାଗିବେନି, ଖାଇ ପିଇ ଦେଇକି ଶୋଇପଡ଼ିବ। ଯଦି ଇଏ କ'ଣ ଦେଲା ଖାଇତେ, ଖାଇବା, ନହେଲେ ଶୋଇପଡ଼ିବ।
ଆଉ କିଛି କରିବ।
ଘର ରହିବାକୁ ଇଚ୍ଛା ହଉନି।
ଇଏ ଡେଲି ଏଇର ନାଗିଲେ ତୋ ମନ ହେଇଯିବ, କ'ଣ କହିବୁ? ଡେଲି ଏ କଜିଆ ନାଗିବ, ତୋ ମନ ହେଇଯିବ ନା କ'ଣ ଭାଇ?
ଏଇରକମ କରି କରି ତ ମୁଣ୍ଡଟା ଖାଇ।
ନା, ଏଇଥରକ ରହିମି, ଧାନ କାଟିଲା ପର୍ଯ୍ୟନ୍ତ ପଇସା ଉଠେଇମି, ଯେତିକି ଯାହା ଅଛି ପୁଚି ସୁଧିଦେମି। ତାକୁ କହିମି ଚୁପ୍ କିଣି ଘର ପତ୍ର, ତୋ ପଇସା ଆମର ଦରକାର ନାହିଁ କି ତୋର ଦରକାର ନାହିଁ, ତୋତେ ମାସକୁ 5,000 ଦିଆଯିବ।
ଏ ପ୍ରତ୍ୟେକ ବର୍ଷ କୁହାହଉଛି।
ନା, ମୁଁ କୁହାଯାଇ କହିଦେମି 5,000 ଦିଆଯିବ, ତୋର ଖର୍ଚ୍ଚ କରିବୁ, ଚାଟ ପିଇବୁ, ତ ଯାହା କରୁଛୁ କର, ଆଉ କାହାକୁ କହିବୁନି ତୁ ପଦେ କି ତତେ କେହି ପଦେ କହିବେନି, ଚୁପ୍ କିଣି ବସିବୁ ଘର। ଆଉ ଯଦି ତୋର କରୁଛୁ କର, ମନା ନାହିଁ, ଟଙ୍କାଟେ ପଇସା କୋଉଠି ମାଗିବୁନି କି ତୋର ତୁ କ'ଣ କରୁଛୁ କ'ଣ ନାହିଁ ତ କହିବୁ। ଏଠି ରନ୍ଧା ରୁନ୍ଧି ବିଷୟରେ କିଛି କୁହାକୁହି କରିବୁନି। ତୋ ଲାଇନ୍ ତୁ ମାନେ ସେଠି ତୋର କଲୁ, ତୁ ତୋର ତୁ ବୁଝିବୁ।
ଧନରେ ପାଣି ଦେଇଦେବ।
ଇଏ କହିବ, ସିଏ ଶୁଣିବ।
ମୁଁ କହିଲି।
ତୋ କଥା ମଣ୍ଟା କହି ଟଙ୍କା ଦେଇକି ପୁଣି ସଜଳ ନାଗି।
କେମିତି ମୁଣ୍ଡ ଟଙ୍କା?
ଚିହ୍ନିନୁ ବାପକୁ, ଚିହ୍ନିନୁ ତୁ।
କିଛି ଲାଭ ନାହିଁ, ଖାଲି ବେକାର ସେ କାମ କରୁ।
ଧନର ବୁଝିବା ଶକ୍ତି ହେଲାଣି।
ଏଇ ପଟରୁ ଆଣିକି ଏଇ ଯୋଉ ମତେ କହୁଥିଲା ଏଇ ଧାନ ବିକ୍ରି କନେ ମହାଜନ ସବୁ ସୁଝିছে, ଖାଲି ହଳବାଲା ଆଉ ସାର ଲକ୍ଷେ ଟଙ୍କା ରହିବ। ସେଦିନ ବିଲରେ ପଚାରୁଛନ୍ତି, କହିଲା ଧାନ ତ ସବୁ ଏପଟରୁ ବିକା ହେଇକି ଏଠି ନାଗିଗଲାଣି, ମହାଜନୀ ସୁଝିବନି, ପୁଣି ଏ ଧାନ କଟା ହେନେ ସବୁ ଏଇ ଧାନର ସୁଝିବେ।
ପୁଣି ଏ ଧାନକୁ ପଳେଇଲା।
ଏଇ ଧାନକୁ ସୁଝିବୁ କହୁଥିଲୁ, ପୁଣି ବାହାରିବ କହୁଥିଲା 4 ଲକ୍ଷ ଏଇ ଧାନ। କଣ ଭାବୁଛି, କଣ କରୁଛି ତାର?
ଗଲା।
କଣ କହୁଛି?
କିଛି ନୁହେଁ, କିଛି ନୁହେଁ।
କିଛି ନୁହେଁ, ଶୁକୁଲା ଗଣ୍ଡଗୋଳଟା ଆମ ଘର ଭିତରେ ହଉଛି। ଖାଲି ଶୁକୁଲା ଗଣ୍ଡଗୋଳ। ହଁ ବା।
ଆମର ମରା ପିଟା ନାଗି ସବୁ କିଏ କୁଆଡ଼େ ସବୁ ଖେଳିଗଲେ। ମା ତାର ପୁଣି ପିଠା କଲାଣି। ଚାଲ ଆମେ ଫଡ଼ିକି ଖାଇଦେବା। ସେ ବସିକି ଧରି ନେଇଛି। ଖାଇସାରିଲା ପରେ ଭାତ ଗଣ୍ଡେ ଖାଇକି ଶୋଇ ପଡ଼ିବା କଥା, ଆଉ କ'ଣ। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେ। ତ ବାଏ, ଜୟ ଜଗନ୍ନାଥ।